ପଞ୍ଚମ ଅଧ୍ୟାୟ ନିଷ୍କାମ। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ପଦ୍ମପତ୍ରରେ ଯେପରି ଜଳ ଲାଗେ ନାହିଁ, ସେହିପରି ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ସମସ୍ତ କର୍ମ ସମର୍ପଣ କରି ଫଳ ଆଶା ନ ରଖି ମୁଁ କରୁଛି ବୋଲି ଏ ଭାବନା ତ୍ୟାଗ କରି କର୍ମ କରୁଥାଏ, ସେ ବ୍ୟକ୍ତିକୁ କର୍ମଜନିତ କୌଣସି ପାପ ଲାଗେ ନାହିଁ। ମନୁଷ୍ୟ ଯେଉଁ କର୍ମ କରେ, ସେ କର୍ମ ଭଲ କର୍ମ କି ମନ୍ଦ କର୍ମ, ତାର ବିବେକ ତାକୁ ସୂଚାଇ ଦିଏ। ଯେଉଁ କର୍ମ କରୁଛି ସେଥିରେ ସିଏ ପାପ କରୁଛି କି ପୁଣ୍ୟ କରୁଛି, ତାହା ମଧ୍ୟ କହିଦିଏ। କିନ୍ତୁ ଯେଉଁମାନେ ନିଜର କଲା କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରି କର୍ମ କରନ୍ତି ଓ ମୁଁ ଈଶ୍ୱରଙ୍କର ଖୁସି ପାଇଁ, ଜଗତର ମଙ୍ଗଳ ପାଇଁ କରୁଛି କିମ୍ବା ଈଶ୍ୱରଙ୍କ ନିର୍ଦ୍ଦେଶରେ ଏ କର୍ମ କରୁଛି, ଏହି ଭାବନା ନେଇ କର୍ମ କରନ୍ତି, ସେମାନେ କର୍ମଜନିତ ପାପ ବା ଦୋଷରୁ ମୁକ୍ତ ହୋଇଯାଆନ୍ତି। ଠିକ୍ ଯେପରି ପଦ୍ମପତ୍ର ଜଳରେ ଥିଲେ ମଧ୍ୟ ଜଳ ତାଠାରେ ଲାଗେ ନାହିଁ। କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗಂ ତ୍ୟକ୍ତ୍ୱାତ୍ମଶୁଦ୍ଧୟେ। ଆସକ୍ତି ତ୍ୟାଗ କରି ଯୋଗୀମାନେ ଆତ୍ମଶୁଦ୍ଧି ପାଇଁ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କର ସାହାଯ୍ୟରେ କର୍ମ କରିଥାନ୍ତି। ସାଧାରଣତଃ ମନୁଷ୍ୟମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଶରୀର, ମନ, ବୁଦ୍ଧି ଓ ଇନ୍ଦ୍ରିୟମାନଙ୍କୁ ନିଜ ଇଚ୍ଛା ମୁତାବକ କର୍ମରେ ଲଗାଇଥାନ୍ତି। କିନ୍ତୁ ଯେଉଁମାନେ ଯୋଗୀ, ଯେଉଁମାନେ ସାଧକ, ଯେଉଁମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟିତ ଥାନ୍ତି, ସେମାନେ ପ୍ରଥମେ ଆତ୍ମଶୁଦ୍ଧି ପାଇଁ ନିଜ ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟମାନଙ୍କୁ କର୍ମରେ ଲଗାଇଥାନ୍ତି। ଆତ୍ମଶୁଦ୍ଧି ହେଲା ପରେ ସେମାନେ ଆତ୍ମଦର୍ଶନରେ ବ୍ରତୀ ହୋଇଥାନ୍ତି। ଯୁକ୍ତ କର୍ମ ଫଳ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତ କାମ କାରେଣ ଫଳେ ସକ୍ତୋ ନିବଧ୍ୟତେ। କର୍ମଫଳ ତ୍ୟାଗ କରି ଯିଏ ମୋ ସହିତ ଯୁକ୍ତ ହୋଇଥାଏ, ସେ ତା ଜୀବନରେ ଶାନ୍ତି ପାଇଥାଏ। କିନ୍ତୁ ଯିଏ କର୍ମର ଫଳ ନିଜେ ଭୋଗ କରିବା ପାଇଁ ଇଚ୍ଛା କରେ, ସେ କର୍ମ ବନ୍ଧନରେ ବାନ୍ଧି ହୋଇପଡ଼େ। ଯେଉଁମାନେ କିଛି ପାଇବା ଉଦ୍ଦେଶ୍ୟରେ କର୍ମ କରନ୍ତି, ସେମାନେ କର୍ମଫଳରେ ବାନ୍ଧି ହୋଇପଡ଼ନ୍ତି, ଯାହାଫଳରେ ସେମାନେ ଭଗବାନଙ୍କର କୃପାରୁ ଦୂରେଇ ଯାଆନ୍ତି। କିନ୍ତୁ ଯେଉଁମାନଙ୍କର ଦୃଢ଼ ଧାରଣା ଥାଏ ଯେ ମୁଁ କର୍ମ କରିଯିବି, ମୋର ପାରିଶ୍ରମିକ ଭଗବାନ ଦେବେ, ସେମାନେ ପ୍ରକୃତରେ ଶାନ୍ତି ପାଆନ୍ତି। ଭଗବାନଙ୍କୁ ନ ଧରି ଯେଉଁମାନେ କର୍ମ କରନ୍ତି, ସେମାନେ ଅସୁବିଧାରେ ପଡ଼ିଲେ ଭଗବାନ କିଛି ସାହାଯ୍ୟ କରନ୍ତି ନାହିଁ। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟସ୍ତେ ସୁଖଂ ବସି ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ କାରୟମ୍। ଯେତେବେଳେ ଆତ୍ମାଧାରୀ ଶରୀରଯୁକ୍ତ ମନୁଷ୍ୟ ନିଜର ପ୍ରକୃତିକୁ ସଂଯତ କରେ ଏବଂ ମାନସିକ ସ୍ତରରେ ସମସ୍ତ କର୍ମ ତ୍ୟାଗ କରେ, ସେତେବେଳେ ସେ ନଅଟି ଦ୍ୱାର ଥିବା ଏ ପୁରରେ କିଛି ନ କରି ଆନନ୍ଦରେ ବାସ କରେ। ରକ୍ତ, ମାଂସ, ଅସ୍ଥି, ମଜ୍ଜା ଯୁକ୍ତ ଶରୀରକୁ ଆତ୍ମା ଜଗିଥାନ୍ତି। ଶରୀର ସହିତ ଆତ୍ମାର କୌଣସି ସମ୍ପର୍କ ନଥାଏ, ଯେପରି ଟର୍ଚ୍ଚ ସହିତ ବ୍ୟାଟେରୀର ସମ୍ପର୍କ। ଏହି ଶରୀରରେ ନଅଟି ଦ୍ୱାର ଅଛି। ଦୁଇଟି ଆଖି, ଦୁଇଟି ନାକପୋଡ଼ା, ଦୁଇଟି କାନ, ଗୋଟିଏ ପାଟି, ଗୋଟିଏ ମଳଦ୍ୱାର ଓ ଗୋଟିଏ ପରିସ୍ରା ଦ୍ୱାର। ଏହିପରି ନଅଟି ଦ୍ୱାର ଅଛି। ଏହି ନଅଟି ଦ୍ୱାର ମାଧ୍ୟମରେ ଜୀବ ଖାଇବା, ଶୁଙ୍ଘିବା, ଶୁଣିବା, ଦେଖିବା, ଝାଡ଼ା ପରିସ୍ରା, ଝାଡ଼ା ଫେରିବା, ପରିସ୍ରା କରିବା କାର୍ଯ୍ୟ କରେ। ଏସବୁ କାର୍ଯ୍ୟ ଶରୀର କରେ, କିନ୍ତୁ ଶରୀର ଭିତରେ ଥିବା ଆତ୍ମା କ'ଣ କରେ, ଏ ବିଷୟରେ କେବେ ଚିନ୍ତା କରିଛ? ଯେଉଁଦିନ ଏ ବିଷୟରେ ଚିନ୍ତା କରିବ, ଆତ୍ମାର କାର୍ଯ୍ୟ କ'ଣ ଜାଣିପାରିବ, ସେଇଦିନ ଆନନ୍ଦରେ ଜୀବନ ବିତାଇ ପାରିବ। ଆତ୍ମା ହେଉଛି ଭଗବାନଙ୍କର ପ୍ରତିନିଧି। ଶରୀର ସହିତ ସମ୍ପର୍କ ନ ରଖି ଆତ୍ମା ସହିତ ସମ୍ପର୍କ ରଖ, ପ୍ରଭୁ ସନ୍ତୁଷ୍ଟ ହେବେ। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ ନ କର୍ମ ଫଳଂ ସଂଯୋଗ ସ୍ୱଭାବସ୍ତୁ ପର୍ବ ଅର୍ଥତେ। ଶରୀର ଭିତରେ ଥିବା ଆତ୍ମା କିଛି କରେ ନାହିଁ କିମ୍ବା କର୍ମ କରିବା ପାଇଁ ପ୍ରେରଣା ଦିଏ ନାହିଁ କିମ୍ବା କର୍ମଫଳର ଅଧିକାରୀ ହୁଏ ନାହିଁ। ଏସବୁ କର୍ମ ତ୍ରିଗୁଣ ଦ୍ୱାରା ହୋଇଥାଏ। ଯେଉଁ ଆତ୍ମା ଶରୀର ଭିତରେ ଅଛି, ସେ କେବଳ ଶରୀରକୁ ଶକ୍ତି ଯୋଗାଏ, ତାର ଆଉ କିଛି କର୍ମ ନଥାଏ। ମଣିଷ ଯେଉଁ କର୍ମ କରେ, ସେ କର୍ମର ସାକ୍ଷୀ କେବଳ ଆତ୍ମା ଅଟେ। ମଣିଷ ନିଜ କର୍ମ ଦ୍ୱାରା ଯେଉଁ ପାପ ପୁଣ୍ୟ ଅର୍ଜନ କରେ, ସେଥିରେ ଆତ୍ମା ଭାଗିଦାର ହୁଏ ନାହିଁ କିମ୍ବା ଭଲ ମନ୍ଦ କର୍ମ କରିବାକୁ ପ୍ରେରଣା ମଧ୍ୟ ଦିଏ ନାହିଁ। ତ୍ରିଗୁଣକୁ ଆଶ୍ରୟ କରି ମଣିଷର ମନ ଯେଉଁ କର୍ମ କରେ, ସେହି କର୍ମ ତାକୁ ପାପ ପୁଣ୍ୟ ଆଡ଼କୁ ଟାଣି ନିଏ। ପ୍ରକୃତିର ପ୍ରଭାବରୁ ସଙ୍ଗ ମାଧ୍ୟମ ଦେଇ ମନ ଯେତେବେଳେ ତମ ଗୁଣକୁ ଆଶ୍ରୟ କରିଯାଏ, ସେତେବେଳେ ପାପ ଅର୍ଜନ କରେ। ରଜଗୁଣକୁ ଆଶ୍ରୟ କରିଦେଲେ ପୁଣ୍ୟ ଅର୍ଜନ କରେ। ଆଉ ଯେତେବେଳେ ସତ୍ୱଗୁଣକୁ ଆଶ୍ରୟ କରିଯାଏ, ସେତେବେଳେ ମନୁଷ୍ୟର ମନ ଈଶ୍ୱରମୁଖୀ ହୋଇଯାଏ। ନାଦତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବ।
ମନୁଷ୍ୟ ଯେଉଁ ପାପ କରେ ବା ପୁଣ୍ୟ କର୍ମେ କରେ, ସେଥିରେ ଭଗବାନ ଭାଗିଦାର ହୁଅନ୍ତି ନାହିଁ। କାରଣ ମନୁଷ୍ୟ ଅବିଦ୍ୟାର ଅଧିକାରୀ ହୋଇ ପାପ କରେ କିମ୍ବା ଜ୍ଞାନ ମାଧ୍ୟମରେ ପୁଣ୍ୟ କରେ। ଭଗବାନ ମନୁଷ୍ୟକୁ ଜ୍ଞାନ, ବୁଦ୍ଧି, ବିବେକ ଶକ୍ତି ଦେବା ପରେ ତାର ଏ ତ୍ରିଶକ୍ତିକୁ କିପରି ଭାବରେ ତାର ମନ ପରିଚାଳିତ କରୁଛି, ତାହା ଭଗବାନ ଆତ୍ମା ରୂପରେ ରହି ଦେଖୁଥାନ୍ତି, କିନ୍ତୁ ତାର କର୍ମ ସହିତ ଭାଗିଦାର ହୁଅନ୍ତି ନାହିଁ। ମନୁଷ୍ୟ ଅବିଦ୍ୟାର ବଶବର୍ତ୍ତୀ ହୋଇ ଭାବୁଥାଏ ଯେ ମୁଁ ଏହି କର୍ମ ଭଗବାନଙ୍କ ନିର୍ଦ୍ଦେଶରେ କରିଛି, ତେଣୁ ଏହି କର୍ମର ଫଳ ସହିତ ଭଗବାନ ମଧ୍ୟ ସମ୍ପୃକ୍ତ ଅଟନ୍ତି। ଏହା ବାସ୍ତବିକ ଅମୂଳକ ଅଟେ। ଯିଏ ଦ୍ରଷ୍ଟା ସେ ଭୋକ୍ତା କିପରି ହେବ? ପବନ ମେଘକୁ ଭସାଇ ନିଏ, କିନ୍ତୁ ବର୍ଷା କେଉଁଠି ହେବ ନ ହେବ ତା ପବନ ଜାଣିନଥାଏ। ତେଣୁ ମନୁଷ୍ୟ କେଉଁ କର୍ମ କରିବ ନ କରିବ, ତାହା ମଣିଷର ମନ ହିଁ ଜାଣିଥାଏ। ଏଥିରେ ଭଗବାନଙ୍କର କୌଣସି ସମ୍ପର୍କ ନଥାଏ। ଜ୍ଞାନେନ ତୁ ତଦ୍ଜ୍ଞାନଂ ଯେଷାଂ ନାଶିତମାତ୍ମନଃ ତେଷାମାଦିତ୍ୟବଦ୍ ଜ୍ଞାନଂ ପ୍ରକାଶୟତି ତତ୍ପରମ୍। ଦିନରେ ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଯେପରି ଦୂରେଇ ଯାଏ, ଠିକ୍ ସେହିପରି ମନୁଷ୍ୟ ଯେତେବେଳେ ସଦ୍ଜ୍ଞାନର ଅଧିକାରୀ ହୋଇଯାଏ, ତା ଭିତରେ ଥିବା ଅଜ୍ଞାନ ମନକୁ ମନ ଦୂରେଇ ଯାଏ। ସେ ବ୍ରହ୍ମକୁ ଅନୁଭବ କରିପାରେ। ମଣିଷ ଗୁଡ଼ାଏ ପାଠ ପଢ଼ିଦେଲେ ଯେ ଜ୍ଞାନୀ ହୋଇଯିବ, ଏ ଧାରଣା ଭୁଲ। ବହୁତ ପାଠ ପଢ଼ି ବଡ଼ ବଡ଼ ସାର୍ଟିଫିକେଟ ହାସଲ କରିଥିବା ଲୋକ ମଧ୍ୟ ଅସତ କର୍ମରେ ଲିପ୍ତ ହୋଇ ଦଣ୍ଡ ଭୋଗ କରନ୍ତି। ତେଣୁ ପ୍ରକୃତ ଜ୍ଞାନୀ ସେଇମାନଙ୍କୁ କୁହାଯାଏ, ଯେଉଁମାନେ ସତ୍କର୍ମରେ ଲିପ୍ତ ରହି ସତକୁ ଅନୁଭବ କରି ସତ୍ମାର୍ଗରେ ପରିଚାଳିତ ହୋଇଥାନ୍ତି। ଯେଉଁମାନେ ପ୍ରକୃତରେ କୃଷ୍ଣ ପ୍ରେମ ରସରେ ଜୀବନକୁ ବୁଡ଼ାଇ ରଖିଛନ୍ତି, ସେମାନେ କେବେ ହେଲେ ଅସତ କର୍ମରେ ଲିପ୍ତ ହୁଅନ୍ତି ନାହିଁ। କାରଣ ସେହି ରସରୁ ସେମାନେ ଏତେ ଆନନ୍ଦ ପାଇଥାନ୍ତି ଯେ ଏ ମାୟା ସଂସାର ସେମାନଙ୍କୁ ବିଷ ପରି ଲାଗୁଥାଏ। ଅଜ୍ଞାନ ସେମାନଙ୍କ ଭିତରୁ ମନକୁ ମନ ଦୂରେଇ ଯାଏ। ସତ୍ଜ୍ଞାନଟା ଈଶ୍ୱରଙ୍କର କୃପାରୁ ମିଳିଥାଏ, ଅସତ୍ ଜ୍ଞାନଟା ଅସତ ସଙ୍ଗରୁ ମିଳିଥାଏ। ଓଁ ନମଃ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୀତା ମହାତ୍ମା। ସଂସାରେ ଜନ୍ମିଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜନ ଗୀତାମୃତକୁ ନ ପିଅନ୍ତି, ଅନ୍ତିମେ ପାନ୍ତି ଅଧୋଗତି। ସଂସାର ଦୁଃଖକୁ ନାଶନେ ତାତମ ଜ୍ଞାନ ନାହିଁ ଆନେ ଜନକ ଆଦି ଋଷିଗଣ। ଗୀତାକୁ ଆଶ୍ରୟ କରିଣ ମହାପାପକୁ ବିନାଶିଲେ, ସୀତାଙ୍କ ମଧ୍ୟ ଗଣା ହେଲେ। ଗୀତାର ମହିମା ଏମନ୍ତ, ପଠନେ ଜ୍ଞାନ ହୁଏ ଜାତ। ସେ ଜ୍ଞାନ ବଳେ ବ୍ରହ୍ମପଦ ପାଇଣ ହୁଅନ୍ତି ଯେ ମଦ। ଯେ ଗର୍ବେ ଗୀତା ଅର୍ଥ ନ ମାନେ ଗର୍ବେ ହୋଇ ମତ। କୁମ୍ଭୀ ପାକରେ କଳ୍ପେ ଯାଏ ପଡ଼ିଣ କଷ୍ଟ ଭୋଗୁଥାଏ। ଗୀତା ବଚନ ଯେ ନିନ୍ଦଇ ଶୂକର ଯୋନି ସେ ଲଭଇ। ଯେ ଗୀତା ଚୋରି କରି ନେଇ ଗୀତା ପାଠ ତା ବୃଥା ହୋଇ। ଯେ ଗୀତା ଅର୍ଥ ନ ଜାଣିଣ ପରମାର୍ଥରେ ଦିଏ ମନ ପାଗଳ ପରାୟତ ସେଇ କୌଣସି ଫଳ ପାଏ ନାହିଁ। ଗୀତାକୁ ଶୁଣି ଯେଉଁ ଜନ ସୁବର୍ଣ୍ଣ ପଟ ବସ୍ତ୍ରମାନ ଯେ ଜନ ଦେଇ କରେ ଦାନ ପରମାତ୍ମା ହୁଅନ୍ତି ପ୍ରସନ୍ନ। ଯେ ଗୀତା କହିଣ ବୁଝାଇ ତାହାକୁ ଅନ୍ନ ବସ୍ତ୍ର ଦେଇ ତୋଷ କରିଲେ ନାରାୟଣ ସନ୍ତୋଷ ଜାତ ହୁଏ ଜାଣ। ଯେ ପଢ଼େ ଗୀତା ମହାତ୍ମାକୁ ପାଏ ସର୍ବମୋକ୍ଷ ଫଳକୁ। ଗୀତା ମହାତ୍ମ୍ୟ ଯେଉଁ ଜନ ହେଳାରେ ନ କରେ ପଠନ ବୃଥା ତାହାର ପରିଶ୍ରମ କହନ୍ତି ଶ୍ରୀ ପୁରୁଷୋତ୍ତମ। ଯେ ଗୀତା ମହାତ୍ମ୍ୟ ସହିତ ପାଠ କରଇ ସଦା ନିତମ ମହାତ୍ମା ସହ ଗୀତା ଶୁଣେ ଉଭୟ ଧର୍ମ ଭାବଣେ ପରମ ଗତିକୁ ଲଭନ୍ତି ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମହାତ୍ମ୍ୟ ସହ ଅର୍ଥ ଯେ ପଢ଼େ ଶୁଣେ ସେ କୃତ୍ୟ ଅସୀମ ପୁଣ୍ୟ ଫଳ ତାର ସର୍ବଦା ସୁଖୀ ସେ ନର। ଏ ଗୀତା ମହାତ୍ମାର ଅର୍ଥ ସୁଜନ ଜନଙ୍କ ନିମିତ୍ତ କହିଲି ଦୋଷ ମନୋଦର ହେ ବାସୁଦେବ ପରାତ୍ପର। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାୟ ନିତ୍ୟଂ ମହେଶं ରତ୍ନକଳ୍ପଜଙ୍ଗं ବରଦं ପଦ୍ମାଂସୀनं ସଂଗ୍ରସ୍ତା ସ୍ତୁତି ଅମରଶଣୈ ଭଗରଚନಂ।